ରୋବୋଟିକ୍ ସର୍ଜରୀ କହିଲେ ସେଟା ରୋବୋଟ କରୁଛି ନା ମଣିଷ କରୁଛି?
ଲୋକମାନେ ସବୁବେଳେ କନଫ୍ୟୁଜ୍ ହୁଅନ୍ତି କି ଏଇଟା ରୋବୋଟଟା କରୁଛି। ଟୋଟାଲି ଭୁଲ। ରୋବୋଟଟାକୁ କଣ୍ଟ୍ରୋଲ କରିବା ପାଇଁ ସର୍ଜନ ସବୁବେଳେ ଥାଏ ଆଣ୍ଡ ସର୍ଜନ ହିଁ ଅପର ହ୍ୟାଣ୍ଡରେ ରହେ।
ବଡିର କୋଉ କୋଉ ପାର୍ଟରେ ଆମେ ରୋବୋଟିକ୍ ସର୍ଜରୀ କରିପାରିବା?
ପେଟରେ ବି ଲାପ୍ରୋସ୍କୋପି ସର୍ଜରୀ ହେଉଛି ରୋବୋଟିକ୍ରେ, ହାର୍ଟରେ ବି ଆସିଗଲାଣି ରୋବୋଟିକ୍ ସର୍ଜରୀ, ବ୍ରେନ୍ରେ ବି ଅଲମୋଷ୍ଟ ରୋବୋଟିକ୍ ପ୍ଲସ୍ ନେଭିଗେସନ୍ ଆସିଗଲାଣି। ଆଣ୍ଠୁରେ, ହିପ୍ରେ, ଏଙ୍କେଲ୍ ଜଏଣ୍ଟରେ, ସୋଲ୍ଡର ଜଏଣ୍ଟରେ, ସବୁଥିରେ ରୋବୋଟିକ୍ ଆସିଷ୍ଟେଡ୍ ଆସିଗଲାଣି।
ପ୍ରୋବ୍ଲେମ୍ ଥାଏ, ସେଟା ବାହାର କରିଦିଆଯାଏ, ତ ତା ଜାଗାରେ ରିପ୍ଲେସମେଣ୍ଟ ପାଇଁ କ'ଣ ଦିଆଯାଏ?
ରିପ୍ଲେସମେଣ୍ଟ ପାଇଁ ଗୋଟେ ଏଲୟ ରହେ, ଆପଣଙ୍କର ସ୍ପେଶାଲ ଇମ୍ପ୍ଲାଣ୍ଟସ୍ ଥାଏ।
ତାର ଲଙ୍ଗଜିଭିଟି ଅଛି ନା ତାର କିଛି ଚେଞ୍ଜେସ୍ ଅଛି?
ବହୁତ ଜିନିଷକୁ ମିଶିକି ଲଞ୍ଜିଭିଟି ଆସେ। ଆମେ ତ ରୋବୋଟିକ୍ କଲେ, ତାର ପ୍ରିସିଜନ୍ ବଢ଼େଇଲେ, ଆମେ ଏରର କମେଇଲେ, ଆମେ ହ୍ୟୁମାନ୍ ଏରର କମେଇଲେ। କେଉଁ ଏନଭାରମେଣ୍ଟରେ ସର୍ଜରୀ କରୁଛନ୍ତି, ରୋବୋଟିକ୍ ହଉ, କନଭେନ୍ସନାଲ୍ ହଉ, ଯାହା ବି କରୁଛନ୍ତି, ସେଟା ବେଷ୍ଟ ଜାଗାରେ ବେଷ୍ଟ ଲୋକଙ୍କ ପାଖରୁ କରିବା ବି ବହୁତ ଇମ୍ପୋର୍ଟାଣ୍ଟ ଥାଏ।
Human intelligence is more important?
Both. ଯିଏ କରୁଛି ଆଉ ତାପରେ ଯେଉଁ ଜିନିଷରେ କରୁଛନ୍ତି, ସେ ଜିନିଷଟା ବି ଠିକ୍ସେ ଜାଣିଥିବା ଦରକାର। ଆପଣ ଧର ଯେଉଁ ଜିନିଷ ଚଲେଇ ଶିଖିନାହାନ୍ତି, ଜାଣି ଶିଖିନାହାନ୍ତି, ତାହେଲେ ଅବଭିୟସଲି ଆପଣ ଭୁଲ କରିବେ।
ୟଙ୍ଗ ଏଜ୍ରେ ରୋବୋଟିକ୍ ସର୍ଜରୀ ଆବଶ୍ୟକତା ପଡ଼େ ନା କେବଳ ଓଲ୍ଡ ଏଜ୍ରେ ଆବଶ୍ୟକତା ପଡ଼େ?
ସେଟା ଲେଖା ହେଇନି କି ୟଙ୍ଗ ଲୋକଙ୍କୁ କରାଯିବନି, ଓଲ୍ଡ ଲୋକ କରିବା। ଯେଉଁମାନେ କରିବାକୁ ଚାହୁଁଛନ୍ତି, ନିଶ୍ଚୟ କରିବେ।
କେଉଁ ଫ୍ୟାକ୍ଟର୍ସ ଗୁଡ଼ା ପ୍ରିଭେଣ୍ଟେବଲ୍?
ନିଜର ଓଜନ କମ୍ କରିବା, ଭଲ ଖାଇବା ଖାଇବା, ଟିଭି ସ୍କ୍ରିନିଂ ସବୁ କମ୍ କରନ୍ତୁ। 30 ପରେ ଟ୍ରାଏ କରନ୍ତୁ କି ଟିକେ ସପ୍ଲିମେଣ୍ଟସ୍ ନେବାକୁ। ଜିମ୍ ଯାଆନ୍ତୁ କିମ୍ବା ଘର ପାଖରେ ସ୍ପୋର୍ଟସ୍ ରହୁ, ୟୋଗା ହଉ, କିଛି ନା କିଛି ଏକ୍ସରସାଇଜରେ ଇନଭଲ୍ଭ ହୁଅନ୍ତୁ। ତଳେ ଚକା ମାରିକି ବସିବା, ଇଣ୍ଡିଆନ୍ ଟଏଲେଟ୍ ୟୁଜ୍ କରିବା, ଆଫ୍ଟର 50 ଆଭଏଡ଼ କଲେ ହିଁ ଭଲ।
ନମସ୍କାର। ଏବେ ଟ୍ରେଣ୍ଡିଂରେ ଅଛି ରୋବୋଟିକ୍ ସର୍ଜରୀ। ଏ ରୋବୋଟିକ୍ ସର୍ଜରୀ ସମ୍ପର୍କରେ ଏବେ ବି ଅନେକ ଭ୍ରାନ୍ତ ଧାରଣା, ଅନେକ ଅନ୍ଧବିଶ୍ୱାସ ଆଉ ଅନେକ ଆତ୍ମବିଶ୍ୱାସ ବି। ଯେଉଁମାନେ ଚିକିତ୍ସାରେ ସଫଳ ହେଉଛନ୍ତି, ତାଙ୍କର ଆତ୍ମବିଶ୍ୱାସ ବଢ଼ୁଛି। ଯେଉଁମାନେ ଚିକିତ୍ସା କରିବାକୁ ଅଛି, ସେମାନଙ୍କ ମନ ଭିତରେ ଅନେକ ପ୍ରଶ୍ନ, ଅନେକ ସନ୍ଦେହ, କାଳେ ଅପରେସନ୍ ଦ୍ୱାରା ମୁଁ ସୁସ୍ଥ ହେବି ତ? ୟାକୁ ନେଇ ଆମେ ଆଜି ଆଲୋଚନା କରିବା। ଆମ ସହିତ ଅଛନ୍ତି ଖ୍ୟାତନାମା ରୋବୋଟିକ୍ ସର୍ଜନ ଡକ୍ଟର ଦିବ୍ୟସିଂହ ଦାସ। ତାଙ୍କୁ ସ୍ୱାଗତ କରିବା ଆଉ କଥା ହେବା। ନମସ୍କାର ସାର୍।
ନମସ୍କାର।
ଏ ଯେଉଁ ରୋବୋଟିକ୍ ସର୍ଜରୀ ଏବେ ଗୋଟେ ଟ୍ରେଣ୍ଡିଂରେ ଅଛି, ଅନେକ ଲୋକ ଏଇ ରୋବୋଟିକ୍ ସର୍ଜରୀ ସମ୍ପର୍କରେ ପଚାରୁଛନ୍ତି, ସାଧାରଣ ଆଲୋଚନା ହେଉଛି। ତ ଏଇ ରୋବୋଟିକ୍ ସର୍ଜରୀ କହିଲେ ସେଇଟା ରୋବୋଟ କରୁଛି ନା ମଣିଷ କରୁଛି? ଏବେ ବି ସେଇ ଯେଉଁ ନାଁ ଯେମିତି ଡିଫାଇନ୍ କରୁଛି, ରୋବୋଟିକ୍ ସର୍ଜରୀ ମାନେ without human being the operation is going on.
Actually ଆମେ ଯେଉଁ ରୋବୋଟିକ୍ ସର୍ଜରୀ ଯେଉଁ କହୁଛେ, ସେଟା ଆକ୍ଚୁଆଲି କହିବାକୁ ଗଲେ robotic assisted replacement surgery, robotic assisted arthroplasty surgery। ଲୋକମାନେ ସବୁବେଳେ କନଫ୍ୟୁଜ୍ ହୁଅନ୍ତି କି ଏଇଟା ରୋବୋଟଟା କରୁଛି। ଏଇଟା ଟୋଟାଲି ଭୁଲ, ଟୋଟାଲି ଭ୍ରାନ୍ତ ଧାରଣା କି ରୋବୋଟ ଏଇଟା ଅପରେସନ୍ କରୁଛି। ରୋବୋଟ ଗୋଟେ ସ୍ମାର୍ଟ ଟୁଲ୍, ଯେଉଁଟାକି ଆମେ ୟୁଜ୍ କରୁଛୁ to get a precise knee replacement or precise hip replacement। ଯେତେବେଳେ ବି ଆମେ ଆଗରୁ ଧର ଆପଣ ଭାବନ୍ତୁ ଗୋଟେ, ଆପଣ ଯେତେବେଳେ ମ୍ୟାଥମେଟିକ୍ସ କରୁଥିଲେ, ତ ନର୍ମାଲି ଭାବନ୍ତୁ ଆପଣ 2 plus 2 is equal to 4, okay? କିନ୍ତୁ ଧର ସେଇଟା 2.4 plus 2.4 ରହିଲା, ତାହେଲେ ବି 2 plus 2 is equal to, ଆପଣ ଧର ଏମିତି ନର୍ମାଲି ହିସାବ କରିବେ, 2 plus 2 is equal to କହିକି ଆମେ ଫୋର୍ କରିଦେଲେ। କିନ୍ତୁ 2.4 plus 2.4 ଧର କରାଯିବ, that is 4.8. It is nearly equivalent to five. ତ ସେଇଥିରେ ଯେଉଁ ଏରର ଅଫ୍ ମାର୍ଜିନ୍ ରହିଲା, ଯେଉଁଟା 0.8% ଯେଉଁ ଏରର ଅଫ୍ ମାର୍ଜିନ୍ ରହିଲା, ସେଟା ରୋବୋଟଟା ନଲିଫାଏ କରୁଛି। ତ ରୋବୋଟିକ୍ ଆସିଷ୍ଟେଡ୍ ସର୍ଜରୀ ମାନେ ରୋବୋଟ ନୁହଁ। ରୋବୋଟଟାକୁ କଣ୍ଟ୍ରୋଲ କରିବା ପାଇଁ ସର୍ଜନ ସବୁବେଳେ ଥାଏ ଆଣ୍ଡ ସର୍ଜନ ହିଁ ଅପର ହ୍ୟାଣ୍ଡରେ ରହେ। ରୋବୋଟଟା ଖାଲି ଗୋଟେ ହେଲ୍ପ କରେ to as a smart assistant to give a precise knee replacement.
ଯଦି ଫୋର୍ ଆଉ 4.8, ଯେଉଁ 0.8ର ଯେଉଁ ଡିଫରେନ୍ସ କଥା କହିଲେ, ତାହେଲେ ଆପଣ କହିବେ କି ଯେଉଁ ସର୍ଜରୀ କରାଯାଉଛି, ରୋବୋଟିକ୍ ଆସିଷ୍ଟାଣ୍ଟ ସର୍ଜରୀ ଯେଉଁ କହୁଛନ୍ତି, ଏଇଟା ଟ୍ରାଡ଼ିସନାଲ୍ ସର୍ଜରୀ ଠାରୁ ବେହତର?
ୟେସ୍, ଟ୍ରାଡ଼ିସନାଲ୍ ସର୍ଜରୀଠୁ ବହୁତ ବେଶୀ ଭଲ। କ'ଣ ପାଇଁ ଦେଖନ୍ତୁ, ଆମେ ଯେତେବେଳେ ଟ୍ରାଡ଼ିସନାଲ୍ ସର୍ଜରୀ ଯେତେବେଳେ କରୁଥିଲୁ, ସେତେବେଳେ I bowling କରୁଥିଲୁ। ଗୋଟେ ଜିନିଷ ଭାବନ୍ତୁ, ଯେମିତି ଆପଣଙ୍କ ଚେହେରା ମୋ ଚେହେରା ମିଶୁନାହିଁ, ଥର୍ଡ଼ ପର୍ସନର ଚେହେରା ସେମିତି ମିଶେନି। ଦେହ ଭିତରେ ଯାହା ବି ଅଛି, ଆଣ୍ଠୁ ହେଉଛି, ଗଣ୍ଠି ହେଉଛି, ଯାହା ବି ରିପ୍ଲେସମେଣ୍ଟ ଆମେ କରୁଛୁ, ସେମିତି ସମସ୍ତଙ୍କ ଆଣ୍ଠୁ ସମସ୍ତଙ୍କ ଟାଇପ୍ର ଖରାପ ସେମିତି ଟାଇପ୍ର ନଥାଏ। ଆପଣଙ୍କ ଆଣ୍ଠୁ ଯାହା ଥିଲା ଛୁଆବେଳେ, ମୋ ଆଣ୍ଠୁ ସେୟା ନଥିଲା। ତ ଆମ ଭିତରେ ଗୋଟେ ଡିଫରେନ୍ସ ରହିଛି। ଯେମିତି ଡିଫରେନ୍ସ ଥାଏ, ସେଇ ଟାଇପ୍ର ହିଁ ଆମମାନଙ୍କର ଖରାପ ବି ହୁଏ। ତ ଯେତେବେଳେ ଆମେ ନର୍ମାଲି କନଭେନ୍ସନାଲ୍ ମେଥଡ଼ରେ ଆମେ ଅପରେସନ୍ କରୁଥିଲୁ, ଆମେ କ'ଣ କରୁଥିଲୁ, ତାକୁ କ'ଣ କରୁଥିଲୁ, ଗୋଟେ ଫିଗର କରିକି ଆମେ କାଟି ଦେଉଥିଲୁ। There is nothing called tailor made system, okay? Now robotic ଆସିଲା ପରେ ଆମେ କ'ଣ ହେଲା, ଆମେ ଜାଣିପାରିଲୁ କି ଆପଣଙ୍କ ଆଣ୍ଠୁ କ'ଣ। ଆମେ ଯେଉଁଟାକି ଆମ ଯେଉଁ ସାଇନ୍ସ ହିସାବରେ ଦେଖାହେଉଛି, 220 ଟାଇପ୍ସର ନି ଅଛି, ଓକେ? ତ 220 ଟାଇପ୍ସର ନିରେ ଆପଣ ଧର କହିବେ ଚାରିଟା କ୍ୟାଟେଗୋରୀରେ ତାକୁ ପକାଇ ଦେବାକୁ, ତାହେଲେ ସେଟା ଠିକ୍ ନୁହଁ, ଓକେ? ତ 220 ଟାଇପ୍ସର କ୍ୟାଟେଗୋରୀ ରହିବା ଦରକାର ନା। ତ ଯେତେବେଳେ ଆମେ ନି ରିପ୍ଲେସମେଣ୍ଟ ଆଗରୁ କରୁଥିଲୁ, କନଭେନ୍ସନାଲ୍ ୱେରେ କରୁଥିଲୁ, ସେତେବେଳେ କ'ଣ ହେଉଥିଲା, ଆପଣ ଧର ଅଛନ୍ତି ଗୋଟେ, ଧରନ୍ତୁ ଆପଣଙ୍କ ସାଇଜ୍ ଆସିଲା ଗୋଟେ ସାଇଜର ହିସାବରେ, କନଭେନ୍ସନାଲରେ ଆପଣଙ୍କ ସାଇଜ୍ ଆସିଲା 4, ମୋର ବି ଆସିଲା 4।
ଓକେ, କିନ୍ତୁ ମୋର 4.8 ଆସୁଛି, କିନ୍ତୁ ମୁଁ ବି 4ରେ ପକେଇକି ମୋତେ କରିଦିଆଗଲା, ତାହେଲେ ମୋତେ କ'ଣ ହେବ? ଗୋଟେ ଡିସ୍କମ୍ଫର୍ଟ ରହିବ ଲାଇଫ୍ ଲଙ୍ଗ୍। ତାପରେ ଆଉ ଗୋଟେ ଜିନିଷ ହେଉଛି, ଏଇଟା ହେଉଛି ଟେଲର ମେଡ୍ ସିଷ୍ଟମ୍। ଯେମିତି ମୁଁ ଟେଲର ମେଡ୍ ସିଷ୍ଟମ୍ ଯେମିତି କହିଲି, ଯେମିତି ନର୍ମାଲି ଭାଷାରେ ବୁଝା ହେବ, ଧର ଆପଣ ଯେଉଁ ପ୍ୟାଣ୍ଟ, ଧର ଆପଣଙ୍କ ଅଣ୍ଟା ସାଇଜ୍ ହେଉଛି 31, ତ ଆପଣ ଧର 30ର ପ୍ୟାଣ୍ଟ ପିନ୍ଧିବେ, ଆପଣଙ୍କୁ ଟାଇଟ୍ ଲାଗିବ। 32ର ପ୍ୟାଣ୍ଟ ପିନ୍ଧିଲେ ଆପଣ ଟିକେ ଢିଲା ରହିବ, ଟିକେ ବେଲ୍ଟ ପିନ୍ଧିବାକୁ ପଡ଼ିବ। କିନ୍ତୁ ଧର 31 ରହିବ, ଆପଣଙ୍କୁ ପ୍ୟାଣ୍ଟ ମିଳୁଥାନ୍ତା ମାର୍କେଟରେ, ତାହେଲେ ଅବଭିୟସଲି ଆପଣ ଖୁସି ହୁଅନ୍ତେ। ତ ରୋବୋଟିକ୍ଟା ହେଉଛି ସେଇଭଳିଆ ଟେଲର ମେଡ୍, ମାନେ ଆପଣଙ୍କ ଯାହା ଦରକାର, ଯାହା ଅଛି, ସେଇଟା ହିଁ ମିଳିବ।
ସେ ଯେମିତି କହିଲେ ଟେଲର ମେଡ୍, ମୁଁ ସେଇଟା ଆକ୍ଚୁଆଲି ହଠାତ୍ କିଣି ଭାବିଲି ଟେଲର ମାନେ ସିଲେଇ କରନ୍ତି ଡ୍ରେସ୍ ପତ୍ର।
ଟେଲର ଯେମିତି ଆପଣ ପରଫେକ୍ଟ ଫିଟ୍ ଆସିବା ଦରକାର।
ତ ରୋବୋଟିକ୍ ସର୍ଜରୀ ଗୋଟେ ମାନେ ଆଶୀର୍ବାଦ ଟାଇପ୍ର ଜିନିଷ ବୋଲି ଆପଣ ଏବେ ଯଦି ଆମେ ରୋବୋଟିକ୍ ସର୍ଜରୀ କଥା କହିବା ସାର୍, ଯେଉଁ ମାନେ ବଡିର କେଉଁ କେଉଁ ପାର୍ଟରେ ଆମେ ରୋବୋଟିକ୍ ସର୍ଜରୀ କରିପାରିବା?
ୟେସ୍, ଗୋଟେ ପ୍ରକାର କହିବାକୁ ଗଲେ। ରୋବୋଟିକ୍ ସର୍ଜରୀ ଏବେ ସବୁ ଜାଗାରେ ଆସିଗଲାଣି। ଯେମିତିକି ଆଗରୁ କ'ଣ ହେଉଥିଲା, ଦେହ ଭିତରେ ଯେଉଁ ବି ରୋବୋଟିକ୍ ସର୍ଜରୀ ରହୁଥିଲା, ବିଭିନ୍ନ ପ୍ରକାର ରୋବୋଟିକ୍ ସର୍ଜରୀ ଅଛି, ଓକେ। ଯେମିତିକି ଆପଣଙ୍କ ପେଟରେ ବି ଲାପ୍ରୋସ୍କୋପି ସର୍ଜରୀ ଅଛି ରୋବୋଟିକ୍ରେ। ଆପଣଙ୍କ ପେଟର ଯାହା ବି, ଏବେ ଆଜିକାଲି ହାର୍ଟର ବି ଆସିଗଲାଣି ରୋବୋଟିକ୍ ସର୍ଜରୀ, ବ୍ରେନ୍ରେ ବି ଅଲମୋଷ୍ଟ ରୋବୋଟିକ୍ ପ୍ଲସ୍ ନେଭିଗେସନ୍ ଆସିଗଲାଣି। ଆଣ୍ଠୁରେ, ହିପ୍ରେ, ଏଙ୍କେଲ୍ ଜଏଣ୍ଟରେ, ସୋଲ୍ଡର ଜଏଣ୍ଟରେ, ସବୁଥିରେ ରୋବୋଟିକ୍ ଆସିଷ୍ଟାଣ୍ଟ ଆସିଗଲାଣି। ଯେମିତିକି ଆମେ ସୋଲ୍ଡରରେ ଆମେ ୟୁଜ୍ କରୁଛୁ ଯେଉଁଟା କୁହନ୍ତି VIP, virtual implant positioning system। ସେଥିରେ ଆମେ ୟୁଜ୍ କରିକି ଆମେ ରୋବୋଟିକ୍ କରୁଛୁ। ଆଣ୍ଠୁରେ ବି ସେମିତି ଆପଣଙ୍କର ଆସିଗଲାଣି, ରୋବୋଟିକ୍ ସିଷ୍ଟମ୍ ଆସିଗଲାଣି, ଯେଉଁଟାକି ଆମେ ଏଠି ଭ୍ୟାଲି ସିଷ୍ଟମ୍ ୟୁଜ୍ କରୁଛୁ ଆମ ହସ୍ପିଟାଲରେ। ସେମିତି ହିପ୍ରେ ବି ନେଭିଗେସନ୍ ସିଷ୍ଟମ୍ ଆସିଗଲାଣି, navigation hip robotic ଆସିଗଲାଣି।
ଅପରେସନ୍ ପରେ ସେଇ ଯେଉଁ ଜାଗାଟା ପ୍ରୋବ୍ଲେମ୍ ଥାଏ, ସେଇଟା ବାହାର କରିଦିଆଯାଏ, ତ ତା ଜାଗାରେ ରିପ୍ଲେସମେଣ୍ଟ ପାଇଁ କ'ଣ ଦିଆଯାଏ?
ରିପ୍ଲେସମେଣ୍ଟ ପାଇଁ ଗୋଟେ ଏଲୟ ରହେ, ଆପଣଙ୍କ ସ୍ପେଶାଲ ଇମ୍ପ୍ଲାଣ୍ଟ ଥାଏ। ସେ ଇମ୍ପ୍ଲାଣ୍ଟଟା ଯାଇକି ସେ ଭିତରେ ରହିଲା। ଦେଖନ୍ତୁ, ଯେତେବେଳେ ଆଣ୍ଠୁ ରିପ୍ଲେସମେଣ୍ଟ ହୁଏ କିମ୍ବା ଆପଣଙ୍କ କେଉଁଠି ବି ରିପ୍ଲେସମେଣ୍ଟ ହୁଏ, ତ ସେତେବେଳେ କ'ଣ ହେଉଛି, ଗୋଟେ ଇମ୍ପ୍ଲାଣ୍ଟ ଦୁଇ ସାଇଡ଼୍ରେ ଦୁଇଟା ଏଲୟ ରହେ। ଏଲୟ ମାନେ ଗୋଟେ ପ୍ରକାର ମେଟାଲ, ଯେଉଁଟାକି ବିଭିନ୍ନ ପ୍ରକାର ମେଟାଲକୁ ମିଶେଇକି ତିଆରି କରାଯାଏ।
ମିଶ୍ର ଧାତୁ।
ମିଶ୍ର ଧାତୁ ଯେଉଁଟା କୁହନ୍ତି, ଏଲୟ ରହେ। ଆଉ ମଝିରେ ଗୋଟେ କ୍ରସ୍ ଲିଙ୍କଡ ପଲିଥିଲିନ୍ ବୋଲି କୁହାଯାଏ, ଯେମିତି ହାଇ କ୍ୱାଲିଟି ଭାବନ୍ତୁ, ଗୋଟେ ବହୁତ ଭଲ କ୍ୱାଲିଟିର ଗୋଟେ ପ୍ଲାଷ୍ଟିକ୍ ଭାବନ୍ତୁ, ଏଇଟା କ୍ରସ୍ ଲିଙ୍କ ପଲିଥିଲିନ୍ ବୋଲି କୁହାହେଉଛି। ତା ସାଙ୍ଗରେ ବି ଆମେ କ'ଣ କରୁଛୁ, ଆଜିକାଲି ସ୍ପେଶାଲ ଇମ୍ପ୍ଲାଣ୍ଟ ଯେଉଁଥିରେ ୟୁଜ୍ କରୁଛୁ, ସେଥିରେ ଭାଇଟାମିନ୍ ଇ ଇନଫ୍ୟୁଜ୍ ରହୁଛି, ଯେଉଁଥିରେ କି ଆପଣଙ୍କର ସେଇ ଇମ୍ପ୍ଲାଣ୍ଟର ଲଞ୍ଜିଭିଟିଟା ବଢ଼ିବ।
ଏ ଯେଉଁ ଇମ୍ପ୍ଲାଣ୍ଟ କଥା କହିଲେ, ତାର କ'ଣ ଭେରାଇଟି ଅଛି ସାର୍? କେମିତି ଆପଣ ଚୁଜ୍ କରନ୍ତି ନା ପେସେଣ୍ଟର ପରିବାର ଆଉ ପେସେଣ୍ଟକୁ ଦାୟିତ୍ୱ ଦେଇ ଦେଇଥାନ୍ତି ଆପଣ ଚୁଜ୍ କରନ୍ତି କେଉଁ ଇମ୍ପ୍ଲାଣ୍ଟ ଆପଣ ଲଗେଇବେ ବୋଲି?
ଦେଖନ୍ତୁ, ଆମେ ପେସେଣ୍ଟକୁ ସବୁବେଳେ, ମୁଁ ତ ସ୍ପେଶାଲି କୁହେ କି ଆପଣ ନିଜେ ରିସର୍ଚ୍ଚ କରିକି ଆସନ୍ତୁ। କିନ୍ତୁ ତଥାପି ମୁଁ କିଛି ନଲେଜ ଦେଇଥାଏ କି ଯେଉଁ କେଉଁ ଜାଗାରୁ ପଢ଼ିବାର ଅଛି, କେଉଁ ଜାଗାରୁ ଦେଖିବାର ଅଛି। କିନ୍ତୁ ତଥାପି କହିବାକୁ ଗଲେ ଫରେନ୍ ଇମ୍ପ୍ଲାଣ୍ଟ ଯେମିତିକି ତିନି ଚାରିଟା କମ୍ପାନୀ ଅଛି, ଯେମିତିକି ଡେପ୍ୟୁ ସିନ୍ଥିସ୍, ଜିମର, ଷ୍ଟ୍ରାଇକର ଆଣ୍ଡ ସ୍ମିଥ୍ ଆଣ୍ଡ ନେଫ୍ୟୁ, ଯେଉଁଟାକି ୱେଲ୍ କ୍ୱାଲିଟିର ଇମ୍ପ୍ଲାଣ୍ଟ ଦେଉଛନ୍ତି ଇନ୍ ଫରେନ୍ ଇମ୍ପ୍ଲାଣ୍ଟ ହିସାବରେ। ସେମିତି ଇଣ୍ଡିଆନାଇଜ୍ ଇମ୍ପ୍ଲାଣ୍ଟ ଧର ଦେଖାଯାଉଛି, ଯେଉଁଟା ମେଡ୍ ଇନ୍ ଇଣ୍ଡିଆ ଯେଉଁଟା ଷ୍ଟାର୍ଟ ହେଲାଣି, ସେଥିରେ ମେରିଲ୍ ପ୍ଲସ୍ ବାୟୋରାଡ୍, ଆହୁରି ଦୁଇ ତିନିଟା କମ୍ପାନୀ, ସେଗୁଡ଼ା ବି କ'ଣ ହେଉଛି ନା ଇକ୍ୱିଭାଲେଣ୍ଟଲି ଫରେନ୍ ଭଳିଆ କାମ କରୁଛନ୍ତି। ବଟ୍ ଫରେନ୍ ଇମ୍ପ୍ଲାଣ୍ଟସରେ କ'ଣ ହେଉଛି ନା ସେମାନଙ୍କର ଯାହା ହେଲେ ବି ସେମାନେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ବହୁତ ବର୍ଷ ହେଲାଣି କରି ଆସୁଛନ୍ତି, ତ ତାଙ୍କର ଟିକେ କ୍ୱାଲିଟି ଦୁଇ ଜଣଙ୍କ ସମାନ, କିନ୍ତୁ ତାଙ୍କ ରିସର୍ଚ୍ଚ ଡେଭଲପମେଣ୍ଟ ଅଧିକ ବୋଲି ତାଙ୍କ ଉପରେ ଟିକେ ଟ୍ରଷ୍ଟ ଲୋକଙ୍କର ବେଶୀ। କିନ୍ତୁ ଇଣ୍ଡିଆନ୍ ଇମ୍ପ୍ଲାଣ୍ଟ ବି ଇକ୍ୱିଭାଲେଣ୍ଟଲି ଭଲ ରହୁଛି, ଯେଉଁଟାକି ବହୁତ ପେସେଣ୍ଟମାନଙ୍କୁ ଲାଗୁଛି।
ସାର୍, ଇମ୍ପ୍ଲାଣ୍ଟ ଯେତେବେଳେ ମାନେ ଗୋଟେ ବଡ଼ିର ଇଣ୍ଟରନାଲ୍ ପାର୍ଟରେ ଆପଣ ରିପ୍ଲେସ୍ କରୁଛନ୍ତି, ତ ତାର ଲଙ୍ଗଜିଭିଟି ଅଛି ନା ତାର କିଛି ଚେଞ୍ଜେସ୍ ଅଛି ନା ଲାଇଫ୍ ଲଙ୍ଗ୍ ଟିଲ୍ ଡେଥ୍ ସେଇ ଇମ୍ପ୍ଲାଣ୍ଟଟା ତାର ସେଫ୍ ହେଇକି ରହିବ?
ଭଲ କ୍ୱେଶ୍ଚନଟା ପଚାରିଲେ। ଲଞ୍ଜିଭିଟି କହିବାକୁ ଗଲେ, ଦେଖନ୍ତୁ, ଲଞ୍ଜିଭିଟି ବହୁତ ଜିନିଷକୁ ମିଶେଇକି ଲଞ୍ଜିଭିଟି ଆସେ। ଫାର୍ଷ୍ଟ ଜିନିଷ ଗୋଟେ ହେଉଛି ଆମେ ଯେଉଁଟା କହିଲେ ପ୍ରିସିଜନ୍। ଆମେ ତ ରୋବୋଟିକ୍ କଲେ ତାର ପ୍ରିସିଜନ୍ ବଢ଼େଇଲେ, ଆମେ ଏରର୍ କମେଇଲେ, ଆମେ ହ୍ୟୁମାନ୍ ଏରର୍ କମେଇଲେ, ସେଥିରୁ ଗୋଟେ ଜିନିଷ ହେଉଛି ଲଞ୍ଜିଭିଟି ଆସେ। ସେକେଣ୍ଡ ଜିନିଷ ହେଉଛି ଆପଣ କେଉଁ ଏନଭାରମେଣ୍ଟରେ ସର୍ଜରୀ କରୁଛନ୍ତି। ଆମେ ଯେଉଁଠି ଜଏଣ୍ଟ ରିପ୍ଲେସମେଣ୍ଟ କରୁଛୁ, ଆମେ ଚେଷ୍ଟା କରୁଛୁ କି ଯେଉଁ ସେଇ ଜାଗାରେ ଅନ୍ୟ କୌଣସି ଅପରେସନ୍ ସେଠି ନ ହଉ। ଦେଖନ୍ତୁ, ଆପଣଙ୍କ ମଳଦ୍ୱାରର ଅପରେସନ୍ ହେଉଛି କିମ୍ବା ଆପଣ ପରିସ୍ରା ବିଭାଗର ଅପରେସନ୍ ଯେଉଁଠି ହେଉଛି, ସେଠି ଆପଣ ଧର ଜଏଣ୍ଟ ରିପ୍ଲେସମେଣ୍ଟ କରିବେ, ତ ନିଶ୍ଚୟ ଆପଣଙ୍କର ଆଣ୍ଠୁଟି ଇନଫେକ୍ସନ୍ ହେବ କି ହିପ୍ଟି ଇନଫେକ୍ସନ୍ ହେବ। କିନ୍ତୁ ଧର ଗୋଟେ ଓଟି ଅଛି ଯେଉଁଟା ଖାଲି specially developed for joint replacement, ତାହେଲେ ଆପଣ ସେଠି ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି। ସେଥିରେ ଆପଣଙ୍କର ପୁଣି ଆଉଥରେ ଲଞ୍ଜିଭିଟି ବଢ଼ିଲା। ଥାର୍ଡ଼ ଜିନିଷ ହେଉଛି ଆପଣ ଯାହା ପାଖରେ କରୁଛନ୍ତି, ଓକେ। ଦେଖନ୍ତୁ, ରୋବୋଟିକ୍ ହଉ, କନଭେନ୍ସନାଲ୍ ହଉ, ଯାହା ବି କରୁଛନ୍ତି, ସେଇଟା ବେଷ୍ଟ ଜାଗାରେ ବେଷ୍ଟ ଲୋକଙ୍କ ପାଖରୁ କରିବା ବି ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଧର ସେମାନେ ଟ୍ରେଣ୍ଡ ଅଛନ୍ତି, ଧର ଯାହା ପାଖରେ କରୁଛନ୍ତି ସିଏ ଧର ପରଫେକ୍ଟଲି ଟ୍ରେଣ୍ଡ ଅଛନ୍ତି, ତାହେଲେ ଭଲ ଜିନିଷ ବାହାରିବ। ରୋବୋଟିକ୍ରେ ଗୋଟେ ଜିନିଷ କୁହାଯାଏ, ରୋବୋଟିକ୍ରେ ବହୁତ ଲୋକ କୁହନ୍ତି କି ରୋବୋଟିକ୍ is a gimmick, କାରଣ ରୋବୋଟିକ୍ରେ ବହୁତ ଭୁଲ ହେଉଛି, ଏରର ହେଉଛି। ଦେଖ, ରୋବୋଟ୍ is like ଗୋଟେ ଥିଓରି ଅଛି ଯେଉଁଟା କୁହନ୍ତି garbage on garbage theory। Garbage on garbage ମାନେ କ'ଣ? ଗାର୍ବେଜ୍ ଧର ପୁରେଇବେ, ଗାର୍ବେଜ୍ ହିଁ ବାହାରିବ। ତ ଆପଣ ଧର ପରଫେକ୍ଟଲି ରୋବୋଟରେ ଜିନିଷ ଫିଡ଼ିଂ କରିଛନ୍ତି, ତାହେଲେ ଆପଣଙ୍କ ରେଜଲ୍ଟ ବି ସେତେ ଭଲ ଆସିବ।
ତ ସେଥିପାଇଁ ଟ୍ରେନିଂ ଆଣ୍ଡ ତାର ଯେଉଁ ଟାଇମ୍ ପିରିୟଡ଼, ଯେମିତି ଶିଖିଥିବା ଜିନିଷ ଯିଏ ବି କରୁଛନ୍ତି, ସେମାନେ ପରଫେକ୍ଟ ଜାଗାରେ ଧର କରିବେ, ସେଥିରେ ବି ଲଞ୍ଜିଭିଟି ଆସେ।
ତ ଅଲ୍ଟିମେଟଲି ଆପଣ ଯେଉଁ ଏଇ ପଏଣ୍ଟଟା ଡିସ୍କସନ୍ କଲେ, ଏଥିରେ ଜଣାପଡ଼ୁଛି human intelligence is more important.
Both human intelligence, ଆପଣଙ୍କର ଯେଉଁ ଜାଗାରେ ଆପଣ କାମ କରୁଛନ୍ତି, ଯିଏ କରୁଛି, ଆଉ ତାପରେ ଯେଉଁ ଜିନିଷରେ କରୁଛନ୍ତି, ସେ ଜିନିଷଟା ବି ଠିକ୍ସେ ଜାଣିଥିବା ଦରକାର। ଆପଣ ଧର ଯେଉଁ ଜିନିଷଟା ଚଲେଇ ଶିଖିନାହାନ୍ତି, ଜାଣି ଶିଖିନାହାନ୍ତି, ତାହେଲେ ଅବଭିୟସଲି ଆପଣ ଭୁଲ କରିବେ।
ରୋବୋଟିକ୍ ସର୍ଜରୀ ଆପଣ ଅନେକ ବର୍ଷ ହେଲା ଏବେ ଯେଉଁ ଆରମ୍ଭରୁ କରୁଛନ୍ତି, ତ ୟଙ୍ଗେଷ୍ଟ ବା ୟଙ୍ଗ ଏଜ୍ରେ ରୋବୋଟିକ୍ ସର୍ଜରୀ ଆବଶ୍ୟକତା ପଡ଼େ ନା କେବଳ ଓଲ୍ଡ ଏଜ୍ରେ ଆବଶ୍ୟକତା ପଡ଼ିଥାଏ?
ଦେଖନ୍ତୁ, ରୋବୋଟିକ୍ ସର୍ଜରୀ ୟଙ୍ଗ ଓଲ୍ଡ ସେମିତି କିଛି ନାହିଁ। ଆପଣଙ୍କର ଧର ପ୍ରିସିଜନ୍ ଲେଭେଲ୍ ଧର ବଢ଼ିଲା, ପ୍ରିସିଜନ୍ ଲେଭେଲ୍ ବଢ଼ିଲା ଏବଂ ନିଟା ଧର ଭଲ ଲଗେଇଲେ କି ରିପ୍ଲେସମେଣ୍ଟଟା ଧର ଭଲ ହେଲା, ଆପଣଙ୍କ ଲଞ୍ଜିଭିଟି ବଢ଼ିଲା, ସେଇ ଇମ୍ପ୍ଲାଣ୍ଟର, ସେଇ ଅପରେସନର ଲଞ୍ଜିଭିଟି ବଢ଼ିଲା। ଧର ସେଇ ଅପରେସନଟା ଆପଣଙ୍କ 30ରୁ 35 ବର୍ଷ ପର୍ଯ୍ୟନ୍ତ ବଢ଼ିଗଲା, ଗଡ଼ିଗଲା, ତାହେଲେ ଆପଣ ଧର ବହୁତ ୟଙ୍ଗ ଏଜ୍ରୁ ଧର ଆପଣ ଗୋଟେ ଆପଣଙ୍କ ଭାଗ୍ୟ ଖରାପ, ଆପଣ କ'ଣ ଗୋଟେ ଅସୁବିଧା ହେଇଛି, ଯେଉଁଥିପାଇଁ କି ଆପଣ ନି ରିପ୍ଲେସମେଣ୍ଟ କରିବାକୁ ପଡ଼ିଲା ୟଙ୍ଗ ଏଜ୍ରେ। ତ 30 ବର୍ଷରେ କଲେ ଆପଣଙ୍କ ଧର ହ୍ୟୁମାନ୍ ଏରର୍ ପାଇଁ ଆପଣ ସେଇ ଅପରେସନଟା 5 ବର୍ଷ ପରେ ରିଭିଜନ୍ କରିବାକୁ ପଡ଼ୁଛି, 10 ବର୍ଷ ପରେ ରିଭିଜନ୍ କରିବାକୁ ପଡ଼ୁଛି, ତାହେଲେ ଆପଣଙ୍କ ଲାଇଫ୍ ତ ହେଲ୍ ହେଇଗଲା। ଆପଣ ପ୍ରତ୍ୟେକ ବର୍ଷ, ଆପଣ ପ୍ରତ୍ୟେକ 5 ବର୍ଷ 6 ବର୍ଷରେ ଅପରେସନ୍ କରୁଥିବେ, ବଞ୍ଚିଥିଲା ବେଳକୁ ଆପଣ ଚାରିଟା ଅପରେସନ୍ ହେଇସାରିଥିବ। କିନ୍ତୁ ସେଇ ହିସାବରେ ଧର ଆପଣ ରୋବୋଟିକ୍ କଲେ, ତାହେଲେ ଆପଣଙ୍କର ଲଞ୍ଜିଭିଟି ବଢ଼ିଲା। ଆପଣ 35 ବର୍ଷ ପରେ ବି କଲେ, ଆପଣ ଧର 30 ବର୍ଷ ଲୋକ, 65 ଇୟର୍ସରେ ନେକ୍ସଟ ଆପଣଙ୍କର, ଧର ଆପଣ ବଞ୍ଚିଥିବେ, ଆପଣ ଧର ସବୁ କିଛି ଠିକ୍ ରହିଲା, 65 ଇୟର୍ସରେ ନେକ୍ସଟ ଅପରେସନ୍। ସେମିତି ବୁଢ଼ାପାରେ ଆପଣ ଧର କରିବାକୁ ଗଲେ, ବୁଢ଼ାପାରେ ଆପଣ କ'ଣ ହେଉଛି, ରୋବୋଟିକ୍ ସର୍ଜରୀ କଲେ ହେଉଛି କ'ଣ ନା, ଯେତେବେଳେ ଆମେ ଅପରେସନ୍ କରୁଥିଲୁ, ନି ରିପ୍ଲେସମେଣ୍ଟ ହଉ, ହିପ୍ ରିପ୍ଲେସମେଣ୍ଟ ହଉ, ସେଥିରେ ଆମକୁ କ'ଣ ହେଉଥିଲା ନା ଖୋଲିବାକୁ ପଡ଼ୁଥିଲା, ବହୁତ କଟାକଟି କରିବାକୁ ପଡ଼ୁଥିଲା। କଟାକଟି କାହିଁ କରିବାକୁ ପଡ଼ୁଥିଲା? ଗୋଟେ ଜିନିଷଟା ଆମେ ନ ଦେଖିଲେ ଅପରେସନ୍ କେମିତି କରିବେ? ରୋବୋଟିକ୍ ସର୍ଜରୀ ହେଲା ପରେ ଆମେ କ'ଣ କରୁଛୁ, ଆମ ପାଖରେ ବିଭିନ୍ନ ପ୍ରକାର ପେନ୍ ଆସିଯାଉଛି, ଯେଉଁଥିରେ କି ବିଭିନ୍ନ ପ୍ରକାର ପେନ୍ ଥାଏ, ଯେମିତି ଆପଣ ଭଲ କ୍ୱାଲିଟିର ପେନ୍ ହୁଅନ୍ତି, ସେଇଟା ଆରେସ୍ ବୋଲି ଆମେ କହୁ। ଓକେ, ସେଥିରେ ଆମେ କ'ଣ କରୁ ନା, ଆପଣଙ୍କର ନି ହଉ କିମ୍ବା ହିପ୍ ହଉ, ତାର ଗୋଟେ ଡିଜାଇନ୍ କରିଦେଲୁ। ଆମେ ସେଠି ଆଙ୍କିଲୁ, ଆଙ୍କିବା ଷ୍ଟାର୍ଟ କଲେ ଆପଣ ହୁବହୁ ଯାହା ଅଛି ସେ ଜିନିଷଟା ଆମର କମ୍ପ୍ୟୁଟରକୁ ଆସିଗଲା, ରୋବୋଟକୁ ଆସିଗଲା। ରୋବୋଟ ଆମକୁ କ'ଣ କଲା, ଯେଉଁ ଜିନିଷ ଗୁଡ଼ା ସବୁ ଭୁଲ ଅଛି, ଯେଉଁ ଡିଫେକ୍ଟ ଗୁଡ଼ା ଅଛି, ସେଗୁଡ଼ା ସବୁ ଦେଖେଇବା ଷ୍ଟାର୍ଟ କଲା। 0.5 mm, 0.5 ଡିଗ୍ରୀର ଯେତେ ସବୁ ଡିଫେକ୍ଟ ଅଛି ମୋତେ ଦେଖେଇବା ଷ୍ଟାର୍ଟ କଲା। ତାପରେ ମୁଁ କ'ଣ କଲି, ସେ ଡିଫେକ୍ଟ ଗୁଡ଼ାକୁ ପୁଣି କରେକ୍ସନ୍ କରିବା ଷ୍ଟାର୍ଟ କଲି ସେଇଠି ବସିକି। ସେଠି ଯେତେବେଳେ କରେକ୍ସନ୍ କଲି, ତ ମୋର ଯେଉଁ ଏରର୍ ଥିଲା ସେଟା କମିଲା। ଏରର୍ କମିଲା, ଫାଷ୍ଟ କଟାକଟି କମେଇଦେଲି, ଏରର୍ କମିଗଲା। ତା ସାଙ୍ଗରେ କଟାକଟି କମିଲେ କ'ଣ ହେବ? ଆପଣଙ୍କ ମାଂସପେଶୀ ବେଶୀ କାଟିଲେନି। ବେଶୀ ନ କାଟିଲେ କ'ଣ ହେବ? ବ୍ଲଡ଼ ଲସ୍ ବି କମ୍ ରହିଲା। ବ୍ଲଡ଼ ଲସ୍ କମ୍ ରହିଲା, କଟାକଟି କମ୍ ରହିଲା, ଆପଣଙ୍କ ଇନସିଜନ୍ ସାଇଜ୍ ଛୋଟ ରହିଲା, ପେନ୍ ବି କମ୍ ରହିଲା, ଇନଫେକ୍ସନ୍ ରେଟ୍ କମ୍ ରହିଲା। ତାପରେ ଆପଣ ଯେତେବେଳେ କମ୍ କାଟିଲେ, ରକ୍ତ ବେଶୀ କଷ୍ଟ ହେଇନି, ରକ୍ତ ମାଂସପେଶୀ କିଛି ଛେଡ଼ାଛେଡ଼ି କରାଇନି, ତ ଆପଣଙ୍କ ଅଟୋମେଟିକ୍ କ'ଣ ହେବ? ଆପଣଙ୍କୁ ଆଇସିୟୁରେ ଆଉ ଷ୍ଟେ କରିବାକୁ ବି ବେଶୀ ଦିନ ପଡ଼ିଲାନି। ଆଉ ଯେତେବେଳେ ଆପଣ ପେନ୍ ବହୁତ କମ୍ ରହିଲା, ତ ଆପଣ ଯେଉଁ ରିହାବ୍ ପ୍ରୋଟୋକଲ୍, ଯେଉଁଟାକି ଫିଜିଓଥେରାପିଟା 3 ମାସ 2 ମାସ ପର୍ଯ୍ୟନ୍ତ କରୁଥିଲେ, ସେଇଟା 10ରୁ 12 ଦିନରେ ଆପଣ ରେଡ଼ି ହେଇଗଲେ। ଓକେ, ତ ସେତିକି କହିବାକୁ ଗଲେ ଗୋଟେ ବୁଢ଼ା ଲୋକଙ୍କ ପାଇଁ ବି ବରଦାନ। କ'ଣ ପାଇଁ କି ସିଏ ବହୁତ ଜଲ୍ଦି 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 ଠିକ୍ ହେଇପାରୁଛି। ତ ସେଥିପାଇଁ ରୋବୋଟିକ୍ ୟଙ୍ଗ ପାଇଁ ବି ଭଲ, ବୁଢ଼ା ପାଇଁ ବି ଭଲ। କୌଣସି ପ୍ରକାର ଏଠି କୌଣସି ପ୍ରକାର ଲେଖା ହେଇନି କି ୟଙ୍ଗ ଲୋକଙ୍କୁ କରାଯିବନି, ଓଲ୍ଡ ଲୋକ କରିବା। ଯେଉଁମାନେ କରିବାକୁ ଚାହୁଁଛନ୍ତି, ନିଶ୍ଚୟ କରିପାରିବେ।
ଏ ଯେଉଁ ରୋବୋଟିକ୍ ସର୍ଜରୀ କଥା ଆମେ କଥା ହେଉଛେ ସାର୍, ବେସିକାଲି କେଉଁ କେଉଁ ପ୍ରୋବ୍ଲେମ୍ ଥିଲେ ଜଣେ ରୋବୋଟିକ୍ ସର୍ଜରୀ କରେଇ ପାରିବନି ବୋଲି ଆପଣ ଆଡ଼ଭାଇସ୍ କରିଥାନ୍ତି?
ପ୍ରୋବ୍ଲେମ୍ ହେଉଛି, ଗୋଟେ ହେଉଛି ତ ଫାର୍ଷ୍ଟ ଜିନିଷ ହେଉଛି robotic surgery slightly costlier than ଆପଣଙ୍କର କନଭେନ୍ସନାଲ ୱାର୍ଲଡ।
କନଭେନସନାଲ।
କ'ଣ ପାଇଁ? ଗୋଟେ ରୋବୋଟ୍ କିଣା ହେଉଛି, ରୋବୋଟ୍ର କଷ୍ଟ ଅଛି, ଆଉ ରୋବୋଟ୍ ଗୁଡ଼ା ଖାଲି ବଡ଼ ହସ୍ପିଟାଲରେ ରହୁଛି, ଯେଉଁଟାକି ଫାର୍ଷ୍ଟ ଜିନିଷ ସବୁ ହସ୍ପିଟାଲରେ ଆଭେଲେବଲ୍ ନାହିଁ। ତ ଫାର୍ଷ୍ଟ ଜିନିଷ ହେଉଛି, ଧର ଆପଣ ଆପଣଙ୍କ ଏରିଆରେ ଅପରେସନ୍ କରିବାକୁ ଚାହୁଁଛନ୍ତି, ଅଟୋମେଟିକ୍ ଆସିପାରିବେନି। ଓକେ, ସେଇ ମାନେ ସେଇ ଏରିଆରେ ହେଇପାରିବନି, ରୋବୋଟଟାକୁ କେହି ନେଇକି ଯିବେନି, ରୋବୋଟଟା ଗୋଟେ ଜାଗାରେ ଫିକ୍ସ ହେଇକି ଅଛି। ସେକେଣ୍ଡ ଜିନିଷ ହେଉଛି ଟିକେ କଷ୍ଟଲି ରହୁଛି, ଯେଉଁଥିପାଇଁ କି ଲୋକଙ୍କୁ କଷ୍ଟଲି ମାନେ ବି ଏମିତି କିଛି କଷ୍ଟଲି ନାହିଁ, ତଥାପି ଲୋକଙ୍କୁ ଗୋଟେ ଭ୍ରାନ୍ତ ଧାରଣା ରହୁଛି, ଡର ରହେ। ଥାର୍ଡ଼ ଜିନିଷ ହେଉଛି ଯେଉଁମାନଙ୍କର not because of robotic yeah non robotic surgery, କିନ୍ତୁ ଧର ଆପଣଙ୍କ ନିଜର କିଛି ରୋଗ ଅଛି, ଯେମିତିକି ଆପଣ ଟର୍ମିନାଲ କ୍ୟାନ୍ସରରେ ଅଛନ୍ତି କିମ୍ବା ଆପଣ ଗୋଟେ CKD patient, ଯାହାର କିଡ଼ନୀ ପୁରା ଖରାପ ହେଇଗଲାଣି, 3-4 ବର୍ଷ ହିଁ ବଞ୍ଚିବେ, ତ ସେସବୁ ଜାଗାରେ ଆମେ ଆଭଏଡ଼ କରିବାକୁ କହୁ। କିନ୍ତୁ ଏମିତି କିଛି ନାହିଁ କି ରୋବୋଟିକ୍ ସର୍ଜରୀଟା ଏଇ ଲୋକକୁ କରାଯାଇପାରିବ ନାହିଁ।
ବିଫୋର୍ ସର୍ଜରୀ ସାର୍, କ'ଣ କ'ଣ ଆପଣ ଆଡ଼ଭାଇସ୍ କରିଥାନ୍ତି? କ'ଣ କ'ଣ ଟେଷ୍ଟ ହେବା ଦରକାର, କେମିତି ପ୍ରିପାରେସନ୍ କରିଥାନ୍ତି ବିଫୋର୍ OT?
ସବୁ ଡକ୍ଟରମାନଙ୍କ ସବୁ ପ୍ରକାର ସମସ୍ତଙ୍କର ଅଲଗା ଥାଏ। ଆମେ ସ୍ପେଶାଲି ଆମେ ଯେଉଁ ଟିମ୍ ଏଠି କରୁଛୁ, ଆମେ ଯାହା ବୁଝୁଛୁ, ଆମେ ଯାହା କରୁଛୁ, ଆମେ ଫଲୋ କରୁଛୁ ୟୁରୋପିଆନ୍ ଗାଇଡ଼ଲାଇନ୍ସ ଆଣ୍ଡ ଆମେରିକାନ୍ ଗାଇଡ଼ଲାଇନ୍ସରେ ଫଲୋ କରୁଛୁ। ସେଥିରେ କ'ଣ ହେଉଛି ନା, ଆମେ ଫେସ୍ ଯେତେବେଳେ ପେସେଣ୍ଟ ଆସୁଛି, ଆମେ ଏମିତି ହଠାତ୍ କରିକି ଆମେ ଆପଣ ଧର ଆମ ପାଖକୁ ଆସିଲେ ଅପରେସନ୍ କରିବାକୁ, ଆମେ ଜମ୍ପ କରିବୁନି ଆପଣଙ୍କ ଉପରେ ସିଧା ଅପରେସନ୍ କରିବା ପାଇଁ। ଫାର୍ଷ୍ଟ ହେଉଛି ଆମେ ଆପଣଙ୍କୁ ଅପ୍ଟିମାଇଜ୍ କରିବୁ।
ବହୁତ ଟାଇମ୍ରେ କ'ଣ ହୁଏ ନା, ଆପଣ ଆମ ପାଖକୁ ଆସିଲେ, ଆଜି ପର୍ଯ୍ୟନ୍ତ ଆପଣଙ୍କ କିଛି ରୋଗ ହେଇନି ଆଉ ଆଜି ପର୍ଯ୍ୟନ୍ତ କେବେ ଚେକଅପ୍ ବି କରିନାହାନ୍ତି। ବହୁତ ପେସେଣ୍ଟ ବି ଥାଆନ୍ତି, ଚେକଅପ୍ କରିନଥାନ୍ତି। ହଠାତ୍ କରି ଚେକଅପ୍ କଲାବେଳକୁ ଗୋଟେ ଡାଇବେଟିସ୍ଟା ବାଜେ, ଅନକଣ୍ଟ୍ରୋଲ ଥାନ୍ତି, 300, 300, 350, 350, କେବେ ହେଇନି, ଟେଷ୍ଟ ହେଇନି, ହଠାତ୍ କରି ଧରାପଡ଼େ। କିମ୍ବା ବ୍ଲଡ଼ ପ୍ରେସରଟା ହଠାତ୍ କରି ଧରାପଡ଼େ, ଆଜି ପର୍ଯ୍ୟନ୍ତ କେବେ ଟେଷ୍ଟ କରିନାହାନ୍ତି। ତ ସେତେବେଳେ ଆମେ କ'ଣ କରୁ? ଅପ୍ଟିମାଇଜ୍ କରୁ। ଅପ୍ଟିମାଇଜ୍ କରୁ କ'ଣ ନା, ଆପଣଙ୍କୁ ଆମେ ଆଡ଼ମିସନ୍ କରିବୁନି, ଆପଣଙ୍କୁ ଆମେ କିଛି ମେଡ଼ିକେସନ୍ ଦେବୁ। ଆମର ଯେଉଁ ମେଡ଼ିସିନ ଡକ୍ଟର ଅଛନ୍ତି, ଆମର ଯେଉଁ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଅଛନ୍ତି, ସେମାନେ ଆପଣ ଟେଷ୍ଟ ଫେଷ୍ଟ କରିଲେ, ଆପଣ ଅପ୍ଟିମାଇଜ୍ ହେଲେ, ଗୋଟେ ଲେବୁଲ୍ ପର୍ଯ୍ୟନ୍ତ ଆସିଗଲେ। ତାପରେ ଆମେ ଆପଣଙ୍କୁ କ'ଣ କରିବୁ? ଅପରେସନ୍ର ଗୋଟେ 2 ଦିନ ଆଗରୁ ଆମେ କ'ଣ କରିବୁ? ଆମ ଗୋଟେ ପ୍ରି ଆନେସ୍ଥେଟିକ୍ ଚେକଅପ୍ ହୁଏ, ଯେଉଁଥିରେ ଆପଣଙ୍କୁ ଯିଏ ଆନେସ୍ଥେସିଆ ଦେବେ, ସିଏ ଆସିକି ଆପଣଙ୍କୁ ଚେକଅପ୍ କରିବେ, ଆପଣ କେମିତି ଅଛନ୍ତି, ଠିକ୍ ଅଛନ୍ତି, ଆପଣଙ୍କ ବ୍ଲଡ଼ ପ୍ରେସର ନର୍ମାଲ୍ ଅଛି, ଆପଣ ଅପରେସନ୍ ଲାୟକରେ ଅଛନ୍ତି କି ନାହିଁ, ସବୁ କିଛି ଦେଖିଲେ। ବେଳେବେଳେ ବହୁତ ପେସେଣ୍ଟ ଥାନ୍ତି, ହାର୍ଟ ପ୍ରୋବ୍ଲେମ୍ ନେଇକି ଆସନ୍ତି, ତ କାର୍ଡ଼ିଆକ୍ କ୍ଲିୟରାନ୍ସ ବି ଦରକାର ହୁଏ। ସବୁ ଜିନିଷ ଧର ଠିକ୍ ଠାକ୍ ରହିଲା, ତାହେଲେ ଆମେ କ'ଣ କରୁ? ତା ପରଦିନ, ଆଗ ଦିନ ଆମେ ଡାକୁ ପେସେଣ୍ଟକୁ। ତେଣୁ ଆମେ କହୁ କି ଆପଣ ଆସିକି ଆଡ଼ମିସନ୍ ହୁଅନ୍ତୁ, ଡେଟ୍ ଗୋଟେ ଫିକ୍ସ ହୁଏ। Because robotic surgery ହଉ କିମ୍ବା କନଭେନ୍ସନାଲ୍ ସର୍ଜରୀ ହଉ, this is a elective surgery. ମୁଁ ବାରମ୍ବାର କହୁଛି, this is not a emergency କି ଆଜି ନ କଲେ ଆପଣ କିଛି ଗୋଟେ ହେଇଯିବ। ସୋ ସବୁବେଳେ ଏମିତି ଅପରେସନ୍ କରିବେ ଯେତେବେଳେ ଆପଣ ସବୁବେଳେ ଠିକ୍ ଥିବେ। ଆପଣଙ୍କର ବେଳେବେଳେ ବହୁତ ପେସେଣ୍ଟଙ୍କ ୟୁରିନ୍ ଇନଫେକ୍ସନ୍ ଥାଏ, ବେଳେବେଳେ ପେସେଣ୍ଟମାନେ ବହୁତ ଇନଫେକ୍ଟିଭ୍ କଣ୍ଡିସନରେ ଥାନ୍ତି। ହଠାତ୍ କରି ତାଙ୍କ ଧର ଅପରେସନ୍ କରିଦେବେ, ତାହେଲେ ଆଣ୍ଠୁରେ ବି ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି। ତ ଫାର୍ଷ୍ଟ ହେଉଛି ଆମକୁ ଅପ୍ଟିମାଇଜ୍ କରିବାର ଅଛି। ଅପ୍ଟିମାଇଜେସନ୍ ପରେ if you go for a robotic surgery या फिर କନଭେନ୍ସନାଲ୍ ସର୍ଜରୀ ଅଲସୋ, ଆପଣ ଭଲ ରେଜଲ୍ଟ ଆସିବ, କେବେ ଖରାପ ଆସିବନି।
ଏ ଯେଉଁ ରୋବୋଟିକ୍ ସର୍ଜରୀ, ମାନେ ଗୋଟେ ଆଣ୍ଠୁ, ଦୁଇଟା ଆଣ୍ଠୁ କି ଗୋଟେ ଆଙ୍କଲ୍, ଦୁଇଟା ଆଙ୍କଲ୍ କି ସୋଲ୍ଡର ଯେଉଁ କରାହେଉଛି, ତ ବେସିକାଲି ଗୋଟେ ପାର୍ଟ ଯେତେବେଳେ ଆମେ କରୁଛେ, ନର୍ମାଲି କେତେ ସମୟ ଲାଗେ ଆଉ କେତେ କଷ୍ଟ ଆରାଉଣ୍ଡ ଆସିଥାଏ?
ସମୟ ହିସାବରେ ଧର ଆପଣ ଦେଖିବାକୁ ଯିବା, ତାହେଲେ ଆପଣ ଧର ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ କନଭେନ୍ସନାଲ୍ ହଉ या फिर ରୋବୋଟିକ୍ ହଉ, ଦୁଇଟା ଜାଗାରେ ବେଶୀ ସମୟ ଲାଗେନି ଆପଣଙ୍କର ସର୍ଜରୀ ବାବଦକୁ। ଓକେ, ଟାଇମ୍ ଲାଗେ କ'ଣ ନା ଆପଣଙ୍କର ଯେଉଁ ହସ୍ପିଟାଲ ଭିତରେ କାମ। ଲୋକ ସବୁବେଳେ ଭାବନ୍ତି ସର୍ଜରୀ ମାନେ ନୁହଁ କି ଖାଲି ଲୋକଟି ଅପରେସନ୍ କରୁଛି, ମୋ କାମଟା ଏକୁଟିଆ ନୁହଁ। This is a team effort. ତ ଫାର୍ଷ୍ଟ ଜିନିଷ ଧର ଭାବନ୍ତୁ, ଆମେ ଧର ଭାବନ୍ତୁ ଆପଣଙ୍କର ଘର ଲୋକଙ୍କ କାହାର ଗୋଟେ ଅପରେସନ୍ ହେଉଛି, ରୋବୋଟିକ୍ ସର୍ଜରୀ ହେଉଛି, ତ ଆମେ ଧର ଆପଣଙ୍କୁ ସକାଳ 8ଟାରୁ ଆଣିଲେ, 8 AM ଭାବି ନିଅନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଉଛି, 8 AM ଆପଣ କ'ଣ କଲି, ମୁଁ ନେଇକି ଆସିଲି ଆପଣଙ୍କ ହସ୍ପିଟାଲ ନେଇକି। ଗୋଟେ ପ୍ରି ଅପ୍ ଏରିଆ ଥାଏ, ସେ ପ୍ରି ଅପ୍ ଏରିଆରେ ଆପଣଙ୍କୁ ଆଣିକି ରଖିଦେବେ, ପ୍ରି ଅପରେସନ୍ ଏରିଆ, ସେଇଠି ଆଣିକି ରଖିଦେବେ। ସେଇଠି ଆପଣଙ୍କୁ ଆସିକି ଆଗ ଫାର୍ଷ୍ଟ ଆନେସ୍ଥେସିଆ ବାଲା ଚେକଅପ୍ କରିବେ, ସେ ସବୁ ଟ୍ରିଟମେଣ୍ଟର ଆପଣ ସବୁ ଦେଖିବେ, ଆପଣ ଠିକ୍ଠାକ୍ ଅଛନ୍ତି, ରାତିରେ ଠିକ୍ସେ ଶୋଇଛନ୍ତି, ଷ୍ଟ୍ରେସ୍ ନାହିଁ ତ, ଡରୁ ନାହାନ୍ତି ତ। ଡର ଥିଲେ ବି ବେଳେବେଳେ ଅସୁବିଧା ହୁଏ, ବ୍ଲଡ଼ ପ୍ରେସର ଅଧିକ ହେବ, ସବୁ ପଚରାଯିବ, ଆପଣ ସବୁ ଠିକ୍ଠାକ୍ ଅଛନ୍ତି। ତାପରେ ସେଇ ଆନେସ୍ଥେସିଆ ସାର୍ କ'ଣ କରିବେ? ଆପଣଙ୍କୁ 8:30 ପାଖାପାଖି ଓଟି ଭିତରକୁ ନେଇଗଲେ। ଓଟି ଭିତରକୁ ନେଇଗଲା ପରେ ସିଏ ଗୋଟେ ଆନେସ୍ଥେସିଆ ଦେବେ, ଆପଣଙ୍କୁ ବେଶୀ କଷ୍ଟ ନ ହଉ ବୋଲି ଗୋଟେ ବ୍ଲକ୍ ଦେବେ, ଗୋଟେ ନର୍ଭ ବ୍ଲକ୍ ଦେବେ କି ଆପଣ ଅପରେସନ୍ ପରେ ଭଲସେ ଚାଲିପାରନ୍ତୁ। ଏସବୁ ହେଇଗଲା। ଏତିକି କଲା ଭିତରେ 9ଟା ବାଜିଗଲା। 9ଟା ବାଜିଗଲା ପରେ ତାପରେ ମୋ ଟିମ୍ରୁ ଯେଉଁମାନେ ସବୁ ଅଛନ୍ତି, ସେମାନେ ଆସିବେ। ଫାର୍ଷ୍ଟ ଆପଣଙ୍କ ଗୋଡ଼ ଫୋଡ଼ ଦେଖାଦେଖି କରିବେ, ସଫାସୁତୁରା କରିବେ, କ୍ୟାଥେଟର ଲଗେଇବେ, ପରିସ୍ରା ନଳୀ ଲଗେଇବେ, ଆପଣଙ୍କର ସବୁ ଜିନିଷ ସଫାସୁତୁରା କରିବେ, ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବେ ସେମାନେ। ସବୁ ଜିନିଷ ହେଇସାରିଲା ପରେ, ଏତିକି ଜିନିଷ ହେଇଗଲା ପରେ ପୁଣି ଗୋଟେ ସେକେଣ୍ଡ ଟିମ୍ ଅଛି, ଯିଏକି ରୋବୋଟଟାକୁ ଇନଷ୍ଟଲ୍ କରିବେ। ରୋବୋଟ ଆସିଲା, ରୋବୋଟ ଲାଗିଲା, ରୋବୋଟରେ ଆପଣଙ୍କ ସବୁ ବ୍ୟବସ୍ଥା କରାଗଲା। ତାପରେ ଏତିକି ଜିନିଷ ହେଇସାରିଲା ପରେ ଡ୍ରେପିଂ, ପେଣ୍ଟିଂ, ପୋଛା ପୋଛି ସବୁ ହେଇସାରିଲା ପରେ ଆପଣଙ୍କୁ ରେଡ଼ି କରାଗଲା। ସେଥିରେ ଆମର ଯେଉଁ junior doctor surgeon, junior surgeon, junior orthopedic surgeon, ସେମାନେ ଆସିକି ଷ୍ଟାର୍ଟ କଲେ। ଏତିକି କରୁ କରୁ ଆପଣଙ୍କ 10:30 ହେଇଗଲା। ଏତିକି ହେଲା ପରେ ମୁଁ ଆସିବି। ଆପଣ 8ଟା ବେଳେ ପଶିଥିଲେ, 10ଟା 30 ପାଖାପାଖି ହେଇଗଲାଣି ଆପଣଙ୍କର ଏଇସବୁ ଜିନିଷରେ, ଅଢ଼େଇ ଘଣ୍ଟା ଲାଗିଗଲାଣି ସବୁ ସଫାସୁତୁରା ଏଇସବୁ କରିବାକୁ। ଓକେ, ତାପରେ ମୁଁ ଆସିଲି, ମୁଁ ସର୍ଜରୀ କଲି। କେତେ ଟାଇମ୍ ମୁଁ କଲି? 30 ମିନିଟ୍ସ। କାଟିଲି, ରୋବୋଟ ୟୁଜ୍ କଲି, ଅପରେସନ୍ କଲି, ସବୁ କଲି, ଭିତରେ ଷ୍ଟିଚ୍ ମାରିଲି, ବାହାରି ଆସିଲି। ତାପରେ ଆମ ଜୁନିୟର ଡକ୍ଟର ପୁଣି ଷ୍ଟିଚ୍ ଫିଚ୍ ମାରିଲେ। ଆପଣଙ୍କୁ ଅଲ୍ ଇଣ୍ଟରନାଲ୍ ସୁଚର୍ସ ଗୋଟେ ଥାଏ। ଆମେ ଏଠି କ'ଣ କରୁ? ଷ୍ଟେପଲର ବି ଇଏ ସବୁ ଦେଉନି, ଆମେ ଭିତର ପଟେ ସୁଚର୍ସ କରୁ, ଆପଣଙ୍କୁ ଷ୍ଟିଚ୍ କାଢ଼ିବାକୁ ପଡ଼ିବନି। ତ ସେତିକି ଜିନିଷ ଲଗେଇଗଲା। ଏତିକି ହେଇସାରିଲା ପରେ ଆପଣଙ୍କ ଡ୍ରେସିଂ ସରିଲା। ଏତିକି ସରୁ ସରୁ ଆପଣଙ୍କର 10:30ରୁ 11 ମୁଁ କଲି କାମ। 11ରୁ ପାଖାପାଖି 11:45 ପର୍ଯ୍ୟନ୍ତ ଆପଣଙ୍କର ସବୁ ଡ୍ରେସିଂ ଫ୍ରେସିଂ ହେଇକି ଆପଣଙ୍କର ସର୍ଜରୀଟା ସରିଲା। ତ surgery is only 30 minutes, but there is some other things ଯେଉଁଥିପାଇଁ କି ଜିନିଷଟା ଗୋଟେ ଲେନ୍ଦି ଲାଗେ, କିନ୍ତୁ surgery is only 30 minutes. Cost ତ କଷ୍ଟ କହିବାକୁ ଗଲେ, ଆପଣ ଧର ଆଣ୍ଠୁରେ ଆପଣଙ୍କର ଗୋଟେ ସିଙ୍ଗିଲ୍ ନି କରୁଛନ୍ତି, ସିଙ୍ଗିଲ୍ ଆଣ୍ଠୁ କରୁଛନ୍ତି, ବେଷ୍ଟ ଇମ୍ପ୍ଲାଣ୍ଟ, ବେଷ୍ଟ ଷ୍ଟେ, ସବୁକିଛି ଷ୍ଟେ ଫେ ସବୁକିଛି ମିଶାଇଲେ ଅଲମୋଷ୍ଟ ₹3 lakhs ଲାଗେ ଆପଣଙ୍କର ରୋବୋଟିକ୍ରେ। ଆଉ ଧର ଆପଣଙ୍କର ଦୁଇଟା ଆଣ୍ଠୁ ଏକା ସାଙ୍ଗରେ କରିବେ, that will cost you around ₹5 lakhs ରୋବୋଟିକ୍ସରେ।
ଏ ଯେଉଁ ରୋବୋଟିକ୍ ସର୍ଜରୀ ପରେ ଗୋଟେ ଯିଏ ସର୍ଜରୀ ହେଇକି ଯାଇଥାନ୍ତି, ତାଙ୍କୁ ଆପଣ କ'ଣ ଆଡ଼ଭାଇସ୍ ଦେଇଥାନ୍ତି? ତାର ଲାଇଫଷ୍ଟାଇଲ୍ କେମିତି ହେବା ଦରକାର, ଡାଏଟ୍ କେମିତି ହେବା ଦରକାର, ବା ତାକୁ ହସ୍ପିଟାଲ ଷ୍ଟେ କେତେ ଦିନ ଦରକାର ଆଉ ହସ୍ପିଟାଲ ପରେ ତାକୁ କେମିତି କ'ଣ ଗାଇଡ଼ଲାଇନ୍ ତାକୁ ଆପଣ ଦେଇଥାନ୍ତି?
ଆମେ ଯେତେବେଳେ ଗୋଟେ ସିଙ୍ଗିଲ୍ ରୋବୋଟିକ୍ କରୁ, ଗୋଟେ ଆଣ୍ଠୁରେ ଅପରେସନ୍ କରୁ, ସେତେବେଳେ ଆମେ କ'ଣ କରୁ, ପେସେଣ୍ଟ ଧର ଭାବନ୍ତୁ ଆପଣ ମଣ୍ଡେ ଦିନ ଆଡ଼ମିସନ୍ ନେଇଛନ୍ତି ରାତିରେ, ଟ୍ୟୁସଡେ ମର୍ଣ୍ଣିଂ ଆପଣଙ୍କ ଅପରେସନ୍, ମଙ୍ଗଳବାର ସକାଳୁ ଅପରେସନ୍, ବୁଧବାର ରାତି ସୁଦ୍ଧା କିମ୍ବା ଗୁରୁବାର ସକାଳେ ଗୋଟେ ଆଣ୍ଠୁ ଧର ହେଇଛି, ଆପଣଙ୍କୁ ଛାଡ଼ି ଦିଆଯିବ। ଦୁଇଟା ଧର ଆଣ୍ଠୁ ହେଇଛି, ସୋମବାର ଦିନ ଆଡ଼ମିସନ୍ ହେଇଛନ୍ତି, ମଙ୍ଗଳବାର ଅପରେସନ୍, ବୁଧବାର ରହିଲେ, ଗୁରୁବାର ଦିନ ସନ୍ଧ୍ୟା ସୁଦ୍ଧା ଆପଣ ଘରକୁ ଯାଇପାରିବେ। ସେଇ ଭିତରେ ଆମେ ସେଇ ଯେଉଁ ଷ୍ଟେ ଭିତରେ ଆପଣଙ୍କୁ ଆମର ଯେଉଁ ଫିଜିଓଥେରାପିଷ୍ଟ ଅଛନ୍ତି, ସେମାନେ କ'ଣ କରିବେ, ଆପଣଙ୍କର ଯେଉଁ କେବିନ୍ ଭିତରେ ବୁଲାବୁଲି କରିବା, ବାରଣ୍ଡାରେ ବୁଲେଇ ନେଇଯିବା, କମୋଡ଼ରେ କେମିତି ବସିବେ ସେଇଟା ଶିଖେଇବା, ସିଡ଼ିରେ ଉପର ତଳ ହେବା, ଏଇଟା ଏତିକି ଜିନିଷ ଶିଖେଇକି ଛାଡ଼ନ୍ତି ଆପଣ। ପୁଣି ଆପଣ ଘରେ ଗୋଟେ ପହଞ୍ଚିବେ। ଆଉ ଆମେ ଅପରେସନ୍ର ଯେତେବେଳେ ଆପଣ ସିଙ୍ଗିଲ୍ ନି ରିପ୍ଲେସମେଣ୍ଟ କରୁ, ଆମେ ଗୋଟେ ଦିନ ଦିନେ ହିଁ ଯେଉଁ ଧର ସନ୍ଧ୍ୟାବେଳେ ହିଁ ଚଲେଇବାକୁ ଚେଷ୍ଟା କରୁ। ଧର ସକାଳୁ ଅପରେସନ୍, ସନ୍ଧ୍ୟାବେଳେ ଚଲେଇବାକୁ ଚେଷ୍ଟା କରୁ। ଆଉ ଯେଉଁମାନଙ୍କର ଦୁଇଟା ଅପରେସନ୍, ଆମେ ଚେଷ୍ଟା କରୁ କି ତା ପରଦିନ ସକାଳୁ ସୁଦ୍ଧା ସେ ଚାଲନ୍ତୁ, ସନ୍ଧ୍ୟା ସୁଦ୍ଧା ଛିଡ଼ା ହୁଅନ୍ତୁ। ଏତିକି କଲା ପରେ ମୁଁ ସବୁବେଳେ ମୋ ପେସେଣ୍ଟମାନଙ୍କୁ ଆଡ଼ଭାଇସ୍ କରେ କି ଆପଣ ଘରକୁ ଗଲା ପରେ ଆପଣ ଯେଉଁ 10-12 ଦିନ, 15 ଦିନ ପରେ ମୋତେ ଆସିକି ଦେଖା କରିବେ। ତ ଅଲରେଡ଼ି ଆପଣ ମୋତେ ଏଇଠି ଷ୍ଟେ ହେଇଗଲା 3 ଦିନ, 4 ଦିନ, ଆଉ 12 ଦିନ ପରେ ମୋତେ ଆସିକି ଦେଖା କରିବାକୁ ପଡ଼ିବ। ତ ଆପଣ ସେଇ ଘରେ ଯେତେବେଳେ ଯାଉଛନ୍ତି, ଆପଣ କିଛି ମେଡ଼ିକେସନ୍ ଯାହା ବି ଦିଆହେବ ସେଇଟା ଖାଇବେ। ତା ସାଙ୍ଗରେ physiotherapy is very important. 20% is surgery, 80% is physio. ତ ଫିଜିଓଥେରାପି କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ତ ଫିଜିଓଥେରାପି କରିବାକୁ ମୁଁ ସବୁବେଳେ କୁହେ ପେସେଣ୍ଟକୁ, 15 ଦିନ ଫିଜିଓଥେରାପି କଲେ, ସେଇ ଫାର୍ଷ୍ଟ 15 ଦିନ ଧର ଭଲସେ ଫିଜିଓଥେରାପି କରିଥିଲେ ଲାଇଫ୍ ଲଙ୍ଗ୍ କିଛି ପ୍ରୋବ୍ଲେମ୍ ନାହିଁ। ସେଇ ଟାଇମ୍ରେ ଧର ଠକିଲେ ଅସୁବିଧାରେ ପଡ଼ିବେ। ତ ଫିଜିଓଥେରାପି କରିବାର ଅଛି। ଫିଜିଓଥେରାପି ହେଲା, 15 ଦିନ ଫିଜିଓଥେରାପି ପରେ ଆପଣ ଆମ ପାଖକୁ ଆସିବେ, ଆମେ ଗୋଟେ ଚେକଅପ୍ କରିବା, ଦେଖିବା ଆପଣ ଠିକ୍ଠାକ୍ ଅଛନ୍ତି। ଆଣ୍ଠୁରେ ଖାଲି ଗୋଟେ ଡ୍ରେସିଂ ଦିଆଯାଏ, ସେ ଡ୍ରେସିଂଟା ଖୋଲି ତ ଷ୍ଟିଚ୍ ଦିଆ ହେଇନଥାଏ। ଚେକ୍ କରାଗଲା, ଆମେ ସବୁ କିଛି ଠିକ୍ଠାକ୍ ଅଛି, ଭଲ ଅଛି। ତାପରେ ଆମେ କ'ଣ କରୁ, ଚେଷ୍ଟା କରୁ, ଏତିକି ହେଇଗଲା ପରେ ଆମେ ପୁଣି ଆଉଥରେ ପେସେଣ୍ଟକୁ କହୁ, ଧର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ଆମେ କହୁ କି ଟିକେ ଜଗିକି ରହିବେ, ଆପଣଙ୍କର ଯାହା ବି ମେଡ଼ିସିନ୍ସ ଗୁଡ଼ା କଣ୍ଟିନ୍ୟୁ ରଖିବେ, ଛାଡ଼ିଦେବେନି। ଏତିକି ହେଲା ପରେ ପୁଣି ଆମେ 15 ଦିନ ପରେ ପୁଣି 30 ଦିନ ପରେ ଡାକୁ। 30 ଦିନ ମାନେ ଅପରେସନରୁ 45 ଦିନ, ସେଇ 15 ଦିନରୁ 30 ଦିନ, ସେତେବେଳେ ଗୋଟେ ଡକାଯାଏ। ଆମେ ପୁଣି ଯେତେବେଳେ ଦେଖୁ ପେସେଣ୍ଟ କମ୍ଫର୍ଟେବଲ୍ ଅଛନ୍ତି, ସବୁ ଅଛି, ତ ଆମେ କ'ଣ କରୁ, ଏଲାଉ କରିଦେଉ। ଯେମିତିକି ଆପଣ ଧର morning walk, jogging, evening walk କିଛି କରିବାକୁ ଚାହୁଁଛନ୍ତି, କିଛି ଧର ଛୋଟ ମୋଟ ଯେମିତିକି ଜିମ୍ ରିଲେଟେଡ଼୍ କିଛି କରିବାକୁ ଚାହୁଁଛନ୍ତି, କରିବାକୁ ଆମେ ଏଲାଉ କରିଦେଉ 30 ଡେଜ୍ ପରେ। ତାପରେ ଟୋଟାଲ୍ 2 ମାସ ପରେ ଆଉ ଗୋଟେ ଡକାଯାଏ। ଯେଉଁ ଛୋଟ ମୋଟ ଟିକେ ଟିକେ ମେଡ଼ିସିନ୍ସ ଚାଲିଥିଲା, ଗୋଟେ ଦୁଇଟା ମେଡ଼ିସିନ୍, ସେ ମେଡ଼ିସିନଟା ବନ୍ଦ କରିବା ପାଇଁ ଆପଣ କମ୍ଫର୍ଟେବଲ୍ ଅଛନ୍ତି ବୋଲି ଡକାଯାଏ। ତାପରେ ମୁଁ ସବୁବେଳେ କୁହେ ପେସେଣ୍ଟକୁ, ପ୍ରତ୍ୟେକ ବର୍ଷ ଆସିକି ମୋତେ ଆସିକି ଥରେ ଗୋଟେ ଦେଖା କରିଦେଇଯିବେ କି ଆପଣ ଠିକ୍ ଅଛନ୍ତି ବୋଲି। ଆପଣ ଠିକ୍ ଥିଲେ ବି ଦେଖା କରିବେ, ଅସୁବିଧା ଥିଲେ ବି ଦେଖା। କିନ୍ତୁ ଦେଖା କରିଦେଲେ କ'ଣ ଭଲ ନା, ଦେଖନ୍ତୁ, ଯେତେବେଳେ hip replacement, knee replacement failure ହୁଏ, it's not because of କିଛି ଗୋଟେ ବହୁତ ଜିନିଷ ତ ଏଇ ନେଗ୍ଲିଜେନ୍ସ, ଯେଉଁ ବି ପ୍ରୋବ୍ଲେମ୍ ଗୁଡ଼ା କହିଲି ଆପଣଙ୍କୁ, ଯେଉଁଟା ଏରର୍ ପାଇଁ ଯାହା ବି ହୁଏ। ଆଉ ଗୋଟେ ଜିନିଷ ହୁଏ, ପେସେଣ୍ଟ କ'ଣ କରନ୍ତି, ଅପରେସନ୍ କରିଦେଲା ପରେ ସେ ଆଉ ଦେଖା କରନ୍ତିନି। ଦେଖନ୍ତୁ, ଆପଣ ଯେତେବେଳେ କୌଣସି ଗୋଟେ ଗାଡ଼ି କିଣୁଛନ୍ତି, ଆପଣ ତାକୁ ରେଗୁଲାର ସର୍ଭିସିଂ ନେଉଛନ୍ତି, ସବୁବେଳେ ଦେଖୁଛନ୍ତି ଠିକ୍ ଅଛି କି ନାହିଁ। ତ ଆମେ ଭାବନ୍ତୁ, ଗୋଟେ ଭାବି ନିଅନ୍ତୁ ମେକାନିକ୍, ଆପଣ ଗୋଟେ ଭଲ ଜିନିଷଟା ଲଗେଇଛନ୍ତି, ଖାଲି ଆସିକି ଆପଣଙ୍କ ମେକାନିକକୁ ଆସିକି ଦେଖା କରିଦିଅନ୍ତୁ କି ମୁଁ ଠିକ୍ ଅଛି, ଭଲ ଅଛି, ଓକେ, ତାହେଲେ ଆମେ ବି ଜାଣି ରହିଲୁ। କିଛି ବହୁତ ଦିନ ପରେ, 5-6 ବର୍ଷ ପରେ ହଠାତ୍ କରି ଆସିକି ପହଞ୍ଚିବେ, କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥିବ। ଆଉ ଗୋଟେ ଜିନିଷ ହେଉଛି, ମୁଁ ସବୁବେଳେ ଗୋଟେ ପେସେଣ୍ଟକୁ କୁହେ, ନି ରିପ୍ଲେସମେଣ୍ଟ କଲା ପରେ ସ୍ପେଶିଆଲି ଯେଉଁମାନେ ସିଡ଼ିରୁ ଓହ୍ଲାଉଛନ୍ତି, ଟିକେ ଜଗିକି ଓହ୍ଲାଇବା କଥା। କ'ଣ ସିଡ଼ିରୁ ଓହ୍ଲାଇବା ବେଳେ ବି ଲୋକ ପଲଟିକି ପଡ଼ିଯାଆନ୍ତି। ଖସଡ଼ା ଜାଗାକୁ ଯିବା କଥା ନୁହେଁ। ଆଉ ହିପ୍ ରିପ୍ଲେସମେଣ୍ଟ ଯେଉଁମାନେ କରୁଛନ୍ତି, ତଳେ ଚକା ମାରିକି ବସିବାକୁ ମନା କରେ।
ସାର୍, ଏବେ ତ ଆମେ ଟୋଟାଲ୍ ବୋଧେ ଡିସ୍କସନ୍ କଲେ ରୋବୋଟିକ୍ ସର୍ଜରୀର ତ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ, ମାନେ ପେସେଣ୍ଟ ଆଡ଼ମିସନ୍ଠୁ ଡିସଚାର୍ଜ ପର୍ଯ୍ୟନ୍ତ। ସୋ ସବୁବେଳେ ଆମେ ଆଲୋଚନା କରିଥାଉ, prevention is better than cure. ଯେମିତି ଆମେ ସର୍ଜରୀ ଯେଉଁ ହେଉଛି, ଆପଣ ଯେହେତୁ ଏତେ ଗୁଡ଼ାଏ ପେସେଣ୍ଟଙ୍କର ସର୍ଜରୀ କରୁଛନ୍ତି, କଜେସ୍ ଗୁଡ଼ା ବି ଆପଣ ଦେଖୁଛନ୍ତି, ତ ବେସିକାଲି ଯଦି ଆମେ କେମିତି ପ୍ରିଭେନ୍ସନ୍ କରିବା, କେଉଁ ଫ୍ୟାକ୍ଟର୍ସ ଗୁଡ଼ା ପ୍ରିଭେଣ୍ଟେବଲ୍ ଆଉ କେଉଁ ଫ୍ୟାକ୍ଟର୍ସ ଗୁଡ଼ା ପ୍ରିଭେଣ୍ଟେବଲ୍ ନୁହେଁ?
Prevention is better than cure, and ମୁଁ ଭାବୁଛି, ମୁଁ ହୋପ୍ କରୁଛି କି after 15 years or 20 years ଏ ରୋବୋଟିକ୍ ସର୍ଜରୀ ହଉ କିମ୍ବା କୌଣସି ପ୍ରକାର ନି ରିପ୍ଲେସମେଣ୍ଟ ସର୍ଜରୀଟା ହିଁ ବନ୍ଦ ହେଇଯାଉ। କ'ଣ ପାଇଁ କି ଦେଖନ୍ତୁ, ଯାହା ବି କରନ୍ତୁ, ନିଜ ଆଣ୍ଠୁ ନିଜ ଆଣ୍ଠୁ, ଆର୍ଟିଫିସିଆଲ ଆଣ୍ଠୁ ଆର୍ଟିଫିସିଆଲ ଆଣ୍ଠୁ, ଗଡ୍ ଗିଫ୍ଟେଡ୍ ଆଣ୍ଠୁ God gifted, man made man made, okay. ତ ଯେତେବେଳେ ବି prevention is better than cure. ଆପଣ ଯେତେବେଳେ ବି ଦେଖୁଥିବେ ଆପଣଙ୍କର, ସ୍ପେଶାଲି ଆପଣଙ୍କ ଜେଜେମା, ମୋ ଜେଜେମା, ଆମେ ଯେଉଁମାନେ ଏଇନା 80s 90sରେ ଅଛନ୍ତି, ଆମେ ସ୍ପେଶାଲି ସେ ପେସେଣ୍ଟମାନଙ୍କୁ ଯେତେବେଳେ ଦେଖୁଛୁ, ତାଙ୍କର କେବେ ଆଣ୍ଠୁ ଖରାପ ନଥାଏ। ଆପଣ ହାର୍ଡ଼ଲି ଦେଖିବେ କ'ଣ 90 ବର୍ଷର ଗୋଟେ ଲୋକ କାହାର ଆଣ୍ଠୁଟେ ଖରାପ ଥିବ। ଯେଉଁମାନଙ୍କ ଅସୁବିଧା ହେଉଛି ବିଲୋ 60s, ମାନେ ଜଷ୍ଟ ଆପଣଙ୍କର ବଡ଼ ଭାଇ କିମ୍ବା ମୋ ବାପାଙ୍କ ଏଜ୍ର ଲୋକଙ୍କର ହିଁ ପ୍ରୋବ୍ଲେମ୍ ହେଉଛି। କାହିଁକି ହେଉଛି? କ'ଣ ପାଇଁ କି ଆମ ଜେଜେମା ଜେଜେବାପା ଯେଉଁ ଥିଲେ, ସେମାନେ ବହୁତ ଭଲ ଏନଭାରମେଣ୍ଟରେ ରହୁଥିଲେ, ବହୁତ ଭଲ ଖାଉଥିଲେ, କୌଣସି ଆଡଲ୍ଟ୍ରେଟ୍ ଫୁଡ଼୍ ଖାଉନଥିଲେ, ଫିଟ୍ ରହୁଥିଲେ, ବହୁତ ଭଲ କାମ କରୁଥିଲେ। ଏବଂ ଆପଣ ଦେଖିଥିବେ କୌଣସି ଜାଗାରେ, ମୁଁ ସବୁବେଳେ କୁହେ କି କୌଣସି ଆପଣ କେବେ ଦେଖିଛନ୍ତି 95ରୁ 96 ଇୟର୍ସର କେବେ ଗୋଟେ ମୋଟା ଲୋକଟା ବଞ୍ଚିଛି? କେବେ ଦେଖିନଥିବେ। ସେ ଘରେ ଯେଉଁ ବୁଢ଼ୀ ଲୋକଟି ଥିବ କି ବୁଢ଼ା ଲୋକଟି ଥିବ, ପୁରା ପତଳା ଦୁବଲା ହେଇକି ଥିବ। ତ ଫାର୍ଷ୍ଟ ଜିନିଷ ହେଉଛି ଓବେସିଟି, ନିଜର ଓଜନ କମ୍ କରିବା, ଭଲ ଖାଇବା ଖାଇବା, ଯେଉଁଟାକି ଆମ ଜେଜେବାପା ଜେଜେମା ମାନେ କରିଥିଲେ। ଆମ ବାପା ମା ମାନେ ଖରାପ କରିସାରିଛନ୍ତି, ସେଥିପାଇଁ ତାଙ୍କ ଅବସ୍ଥା ଏଇଆ। ଆମେମାନେ ତ ଆହୁରି ଖରାପ ଅବସ୍ଥାରେ ଅଛୁ। ତ ଆଟଲିଷ୍ଟ ଟ୍ରାଏ କରନ୍ତୁ ଆପଣଙ୍କ ଛୁଆ ଯିଏ ଅଛି ତାକୁ ଟିକେ ଭଲ ଖାଇବା ଦେବାକୁ, ଆଡଲ୍ଟ୍ରେଟ୍ ଫୁଡ଼୍, ଜଙ୍କ ଫୁଡ଼୍ସକୁ ପୁରା ଆଭଏଡ଼ କରନ୍ତୁ। ସେକେଣ୍ଡ ଜିନିଷ ହେଉଛି ଯେଉଁଟାକି ସ୍କ୍ରିନିଂ, ଟିଭି ସ୍କ୍ରିନିଂ ସବୁ କମ୍ କରନ୍ତୁ, ଆକ୍ଟିଭିଟିଜ୍ କରନ୍ତୁ, ଆଉଟଡୋର୍ ଆକ୍ଟିଭିଟିଜ୍ ବେଶୀ ରଖନ୍ତୁ, ବେଶୀ ରୁହନ୍ତୁ ନାହିଁ ଘର ଭିତରେ। ସେକେଣ୍ଡ, ଯେଉଁ ଫିମେଲ୍ ମାନେ ଅଛନ୍ତି, ଆଫ୍ଟର 30s ଯେଉଁମାନେ ଅଛନ୍ତି ନା ଯେଉଁ ଘରେ ବୋହୂ ଭଉଣୀମାନେ ଅଛନ୍ତି, 30s ପରେ ଟ୍ରାଏ କରନ୍ତୁ କି ଟିକେ ସପ୍ଲିମେଣ୍ଟସ୍ ନେବାକୁ। ଦେଖନ୍ତୁ, ଆପଣ ଯାହା ଖାଉଥିଲେ ସେ ଜିନିଷ ହଜମ ହେଇକି ଆଉ ଦେହକୁ ଯାଉନାହିଁ, ତ କିଛିଟା ଆପଣଙ୍କୁ ସପ୍ଲିମେଣ୍ଟସ୍ ନେବାକୁ ପଡ଼ିବ। Supplements is not medicine, first ଜିନିଷ। ତ calcium, vitamin D3, vitamin B12, omega ଆସିଗଲାଣି, ଓମେଗା 3, ମ୍ୟାଗ୍ନେସିୟମ୍ ଆଜିକାଲି ନେଉଛନ୍ତି ବହୁତ ଜିନିଷ। Not related two ହାଡ଼, ରିଲେଟେଡ୍ ଟୁ ହାର୍ଟ ହଉ, related to any kind of ଦେହର ଯେତେ ଜିନିଷ, ସବୁ ଜିନିଷ ପାଇଁ ତାକୁ ଟିକେ ସପ୍ଲିମେଣ୍ଟସ୍ ନେବାକୁ ପଡ଼ିବ। ହେଲ୍ଦି ଫୁଡ଼୍ ଖାଆନ୍ତୁ, ଜିମ୍ ଯାଆନ୍ତୁ କିମ୍ବା କୌଣସି ଘର ପାଖରେ ସ୍ପୋର୍ଟସ୍ ରହୁ କିମ୍ବା ଘର ପାଖରେ ୟୋଗା ହଉ କିମ୍ବା ପିଲାଟେସ୍ ହଉ, ଆଜିକାଲି ଆସିଗଲାଣି, ବିଭିନ୍ନ ପ୍ରକାର ଏକ୍ସରସାଇଜ୍ ଆସିଗଲାଣି, କିଛି ନା କିଛି ଏକ୍ସରସାଇଜ୍ରେ ଇନଭଲ୍ଭ ରୁହନ୍ତୁ। ଓକେ, ଏବଭ୍ 40 ହେଇଗଲାଣି, 40 50sରେ ଆସିଗଲାଣି, ଓବେସିଟି ମେଣ୍ଟେନ୍ କରି ରହିଛନ୍ତି, ସବୁକିଛି ମେଣ୍ଟେନ୍ କରି ରହିଯାଇଛନ୍ତି, ତଥାପି ଟିକେ ଆଣ୍ଠୁ କଷ୍ଟ ହେଉଛି, କଷ୍ଟ ହେବା ଷ୍ଟାର୍ଟ ହେଲାଣି, ତଳେ ଚକା ମାରିକି ବସିବା, ଇଣ୍ଡିଆନ୍ ଟଏଲେଟ୍ ୟୁଜ୍ କରିବା, ଆଫ୍ଟର 50 ଆଭଏଡ଼ କଲେ ହିଁ ଭଲ। ସେଥିରେ କ'ଣ ହେଉଛି ନା ଆଣ୍ଠୁରେ ଯେଉଁ ପ୍ରେସର ପଏଣ୍ଟ ଗୁଡ଼ା ଥାଏ ସେଇଟା ନଷ୍ଟ ହେବନି, ଆଣ୍ଠୁ ଜଲ୍ଦି ଜଲ୍ଦି କାର୍ଟିଲେଜ୍ ଖରାପ ହେବନି। ଏତିକି ଜିନିଷ ଧର ମାନୁଥିବେ, ତା ସାଙ୍ଗରେ ଫୁଡ଼ିଂ ହ୍ୟାବିଟ୍ସ ଠିକ୍ ଥିବ ଆଉ ଏକ୍ସରସାଇଜ୍ କରିକି ୱେଟ୍ ଧର ମେଣ୍ଟେନ୍ କରି ରଖିଥିବେ, ମୋତେ କାହିଁ ଲାଗୁନି କାହାକୁ ଆଣ୍ଠୁ ଅପରେସନ୍ ଦରକାର ପଡ଼ିବ। ତାପରେ ଧର ହେଇ ବି ଗଲା କେବେ, ସବୁବେଳେ କ'ଣ କରନ୍ତି ପେସେଣ୍ଟ, ଆଉ ଗୋଟେ ଜିନିଷ ହୁଏ, ବେଳେବେଳେ ବହୁତ ଲିଗାମେଣ୍ଟ ଛୋଟ ମୋଟ ଛିଡ଼ିଯାଏ, ଯେଉଁଟା ଲୁଚେଇକି ରଖିଦିଅନ୍ତି। ସେଇଟାକୁ ଲୁଚାନ୍ତୁ ନାହିଁ, ଡକ୍ଟର ପାଖକୁ ଯାଆନ୍ତୁ। ବେଳେବେଳେ ଛୋଟ ଛୋଟ ଲିଗାମେଣ୍ଟ ସର୍ଜରୀ ବି ଧର ଆପଣ ଠିକ୍ କରିଦିଆଯିବ, ଏ ଆଣ୍ଠୁର ଅପରେସନ୍ ଦରକାର ପଡ଼ିବନି। So knee replacement is a big surgery obviously, କିନ୍ତୁ ଯେତେବେଳେ କଷ୍ଟ ପାଉଛନ୍ତି ତ କରିବାକୁ ପଡ଼ିବ। କିନ୍ତୁ ଯେତେ ଭଲ ଏଭଏଡ଼ କରିଲେ, ଧର ମାନିକି ରହୁଛନ୍ତି, ତ prevention is better than cure, ତ ନ କରିବାଟା ହିଁ ଭଲ।
ଏ ରୋବୋଟିକ୍ ସର୍ଜରୀ ସମ୍ପର୍କରେ ଆପଣ ଯେଉଁ ବିଶଦ ଭାବରେ ଆଲୋଚନା କଲେ ଓ ଲୋକମାନଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କଲେ, ସେଥିପାଇଁ ଆପଣଙ୍କୁ ଅନେକ ଧନ୍ୟବାଦ। ଆଜି ଆମେ ଆଲୋଚନା କରୁଥିଲେ ରୋବୋଟିକ୍ ସର୍ଜରୀ ସମ୍ପର୍କରେ। ରୋବୋଟିକ୍ ସର୍ଜରୀ କ'ଣ ପାଇଁ କରାଯାଏ, କେମିତି କରାଯାଏ, କେତେ ଖର୍ଚ୍ଚ ହୁଏ ଆଉ ତାପରେ କେମିତି ତା'ର ଯତ୍ନ ନିଆଯାଏ, ଆଉ ବିଶେଷ କରି ଏ ସର୍ଜରୀକୁ ପ୍ରତିହତ କରିବା ପାଇଁ କ'ଣ ସବୁ ଗାଇଡ଼ଲାଇନ୍ ଅଛି, ସେ ସମ୍ପର୍କରେ ବି ସାର୍ ବିଶଦ ଭାବରେ ଆଲୋଚନା କଲେ। ତ ଆପଣମାନେ ନିଶ୍ଚୟ ଏହାକୁ କାମରେ ଲଗାଇବେ ଆଉ ଯଦି ବି କିଛି ସମସ୍ୟା ଅଛି, ତାକୁ ତୁରନ୍ତ ସମାଧାନ କରିବା ପାଇଁ ଚେଷ୍ଟା କରିବେ ଆଉ ନିକଟସ୍ଥ ଅର୍ଥୋପେଡ଼ିକ୍ ସର୍ଜନକୁ କଣ୍ଟାକ୍ଟ କରିବେ। ରହିଲୁ, ନମସ୍କାର।